ଜୟ ଜଗନ୍ନାଥ। ସତୀ ଓ ପତିବ୍ରତା ମଧ୍ୟରେ ପାର୍ଥକ୍ୟ। ଶାସ୍ତ୍ର ଅନୁସାରେ ସତୀ ଓ ପତିବ୍ରତା କିଏ? ଉଭୟ କ'ଣ ସମାନ? ସତୀ ନା ପତିବ୍ରତା, ତାର ସଠିକ୍ ଅର୍ଥ ଜାଣନ୍ତୁ। ସତୀ କାହାକୁ କୁହାଯାଏ ଓ ପତିବ୍ରତାର ସଠିକ୍ ଅର୍ଥ। ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ସଂସ୍କୃତି, ଧର୍ମ ଓ ଶାସ୍ତ୍ରରେ ନାରୀଙ୍କ ସ୍ଥାନ ବହୁତ ଉଚ୍ଚ। ନାରୀକୁ ଶକ୍ତି, ଲକ୍ଷ୍ମୀ, ସରସ୍ୱତୀର ରୂପ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଆମ ସମାଜରେ ଦୁଇଟି ଶବ୍ଦ ଅଛି। ଗୋଟିଏ ହେଉଛି ସତୀ, ଆରଟି ହେଉଛି ପତିବ୍ରତା। ଏହି ଦୁଇଟି ଶବ୍ଦକୁ ଅନେକ ଜଣ ଏକ ଅର୍ଥ ବୋଲି ଭାବନ୍ତି ଓ ବୁଝନ୍ତି ମଧ୍ୟ। କେହି କହନ୍ତି ସତୀ ମାନେ ପତିବ୍ରତା, ଆଉ କେହି କହନ୍ତି ପତିବ୍ରତା ମାନେ ସତୀ। କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିରୁ ଏହି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଅର୍ଥ ବହନ କରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଏହାକୁ ହିଁ ଗଭୀର ଭାବରେ ବୁଝିବାକୁ ଯାଉଛେ ଯେ ସତୀ କାହାକୁ କୁହାଯାଏ, ପତିବ୍ରତା କାହାକୁ କୁହାଯାଏ ଓ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ। ତେବେ ଶାସ୍ତ୍ରୀୟ ଓ ଆଧୁନିକ ଅର୍ଥ ମଧ୍ୟ ଆମେମାନେ ଜାଣିବା ଓ ବୁଝିବା। ସତୀ ଶବ୍ଦଟି ଆସିଛି ସତ୍ ଧାତୁରୁ। ସତ୍ର ଅର୍ଥ ହେଉଛି ସତ୍ୟ, ପବିତ୍ରତା, ଶୁଦ୍ଧ ଚରିତ୍ର, ଧର୍ମ। ତେଣୁ ସତୀ ମାନେ ଯେଉଁ ସ୍ତ୍ରୀଙ୍କର ମନ, ବଚନ ଓ କର୍ମ ସବୁ ସତ୍ୟ ଓ ପବିତ୍ର। ସତୀ ହେବା ପାଇଁ ବିବାହ କେବେ ମଧ୍ୟ ଆବଶ୍ୟକ ନୁହେଁ, ସ୍ୱାମୀ ଥିବା ମଧ୍ୟ ଆବଶ୍ୟକ ନୁହେଁ। ଜଣେ କନ୍ୟା, ବିବାହିତା, ବିଧବା, ସନ୍ନ୍ୟାସିନୀ ମଧ୍ୟ ଚାହିଁଲେ ସତୀ ହୋଇପାରନ୍ତି। ସତୀ ହେଉଛି ଚରିତ୍ରର ପରିଚୟ, ସମ୍ପର୍କର ନୁହେଁ। ଶାସ୍ତ୍ରରେ ସତୀର କେତୋଟି ଉଦାହରଣ ବର୍ତ୍ତମାନ ଆମେମାନେ ଜାଣିବା। ଶାସ୍ତ୍ରରେ ଅନେକ ସତୀଙ୍କର ଉଦାହରଣ ମିଳେ। ମାତା ଅନସୂୟା, ତାଙ୍କର ପବିତ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଦେବତା ମଧ୍ୟ ଶିଶୁ ହୋଇଗଲେ। ଦ୍ୱିତୀୟ ମାତା ସୀତା, ସେ କେବଳ ପତିବ୍ରତା ନୁହେଁ, ସେ ଧର୍ମ, ସହନଶୀଳତା ଓ ପବିତ୍ରତାର ପ୍ରତୀକ। ଏହା ପ୍ରମାଣ କରେ ଯେ ସତୀ ହେଉଛି ଆତ୍ମିକ ଶକ୍ତି। ବର୍ତ୍ତମାନ ଆମେମାନେ ଜାଣିବା ପତିବ୍ରତା ଶବ୍ଦର ଅର୍ଥ। ପତିବ୍ରତା ଶବ୍ଦ ଦୁଇଟି ଭାଗରୁ ଗଠିତ ହୋଇଥାଏ। ପତି ଅର୍ଥାତ୍ ସ୍ୱାମୀ, ବ୍ରତ ଅର୍ଥାତ୍ ଧର୍ମ, ସଂଯମ ଓ ନିଷ୍ଠା। ଅର୍ଥାତ୍ ଯେ ସ୍ତ୍ରୀ ଧର୍ମପଥରେ ରହି ସ୍ୱାମୀଙ୍କୁ ସମ୍ମାନ, ସହଯୋଗ ଓ ସତ୍ୟନିଷ୍ଠା ସହିତ ଗୃହସ୍ଥ ଜୀବନକୁ ଚଳାନ୍ତି, ସେହି ସ୍ତ୍ରୀକୁ ପତିବ୍ରତା ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ପତିବ୍ରତା ସ୍ତ୍ରୀ କାହାକୁ କୁହାଯାଏ? ହିନ୍ଦୁ ଶାସ୍ତ୍ରରେ କୁହାଯାଏ, ପତିବ୍ରତା ସ୍ତ୍ରୀ କେବଳ ସ୍ୱାମୀଙ୍କୁ ସେବା କରୁଥିବା ସ୍ତ୍ରୀ ନୁହେଁ, ବରଂ ସେ ହେଉଛନ୍ତି ଧର୍ମର ରକ୍ଷକା। ଶାସ୍ତ୍ର ଅନୁସାରେ ପତିବ୍ରତା ସ୍ତ୍ରୀକୁ କ'ଣ କ'ଣ କରିବା ଆବଶ୍ୟକ? ଯେଉଁ ନାରୀ ସତ୍ୟବାଦୀ ହୁଏ, ଧୈର୍ଯ୍ୟଶୀଳ ହୁଏ, କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣ କରେ, ପରିବାରକୁ ଏକତାରେ ରଖେ, ଧର୍ମ ଓ ସଂସ୍କାରକୁ ଅଗ୍ରଗତି କରେ। ପତିବ୍ରତା ମାନେ ଦାସୀ ହେବା ନୁହେଁ, ଏହା ବୁଝିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ପତିବ୍ରତା ହେବାର ଅର୍ଥ ହେଉଛି ଅନ୍ୟାୟ ସହିବା ନୁହେଁ। ଶାସ୍ତ୍ର କେଉଁଠି ମଧ୍ୟ କୁହେନି ଯେ ସ୍ତ୍ରୀ ନିଜ ସମ୍ମାନ ଛାଡ଼ିଦେବେ। ପତିବ୍ରତା ମାନେ ପ୍ରେମ ସହ ସହଯୋଗ, ବୁଝାମଣା ସହିତ ସମର୍ପଣ, ଧର୍ମ ସହ ସାହସ। ଶାସ୍ତ୍ରରେ ପତିବ୍ରତା ସ୍ତ୍ରୀଙ୍କ ବର୍ତ୍ତମାନ ମହିମା ଜାଣିବା। ଯେଉଁ ଘରେ ପତିବ୍ରତା ସ୍ତ୍ରୀ ରୁହନ୍ତି, ସେଠାରେ ଶାନ୍ତି ରୁହେ, ସକାରାତ୍ମକ ଶକ୍ତି ବଢ଼େ, ଦେବତାଙ୍କର ମଧ୍ୟ କୃପା ଥାଏ। ସେହି କାରଣରୁ ଗୃହସ୍ଥ ଜୀବନର ମୂଳ ଶକ୍ତି ହେଉଛନ୍ତି ସ୍ତ୍ରୀ। ତେଣୁ ପତିବ୍ରତା ସ୍ତ୍ରୀମାନେ ଦୁର୍ବଳ ନୁହେଁ, ସେ ହେଉଛନ୍ତି ଧର୍ମ, ପ୍ରେମ ଓ ସଂସ୍କାରର ପ୍ରତୀକ। ସତୀ ଓ ପତିବ୍ରତା ମଧ୍ୟରେ ମୂଳ ପାର୍ଥକ୍ୟ କ'ଣ? ତେବେ ସତୀ ମାନେ ହେଉଛି ଚରିତ୍ର ଭିତ୍ତିକ, ଆତ୍ମିକ ଶୁଦ୍ଧତା, ଏହା ସମସ୍ତ ନାରୀମାନଙ୍କ ପାଇଁ। ପତିବ୍ରତାର ଅର୍ଥ ହେଉଛି କେବଳ ସମ୍ପର୍କ ଭିତ୍ତିକ, ଦାମ୍ପତ୍ୟ ଧର୍ମ ଓ କେବଳ ବିବାହିତାମାନଙ୍କ ପାଇଁ। ପ୍ରତ୍ୟେକ ପତିବ୍ରତା ସତୀ ହୋଇପାରନ୍ତି, କିନ୍ତୁ ପ୍ରତ୍ୟେକ ସତୀ ପତିବ୍ରତା ନୁହେଁ। ଯାହା ଭୁଲ ଧାରଣା କେତୋଟି ରହିଯାଇଛି, ସତୀମାନେ ଅଗ୍ନିରେ ଝାସ ଦେବା, ଏହା ଅପରାଧ, ଏହା ଭୁଲ ମଧ୍ୟ। ପତିବ୍ରତା ମାନେ ଅନ୍ୟାୟ ସହିବା, ଏହା ମଧ୍ୟ ଅଧର୍ମ। ଶାସ୍ତ୍ର କେବେ ବି ଅନ୍ୟାୟକୁ ସମର୍ଥନ କରେ ନାହିଁ। ତେବେ ଆଧୁନିକ ସମୟରେ ଏହାର ଅର୍ଥ ହେଉଛି ଆଜିକାଲି ସତୀମାନେ ସତ୍ୟବାଦୀ, ନୀତିଶୀଳ ନାରୀ ଓ ପତିବ୍ରତା ମାନେ ସମ୍ମାନ ଓ ସମତା ସହିତ ସମ୍ପର୍କ। ତେବେ ସତୀ ହେଉଛି ଆତ୍ମାର ପବିତ୍ରତା, ପତିବ୍ରତା ହେଉଛି ସମ୍ପର୍କର ନିଷ୍ଠା। ଦୁହେଁ ଅଲଗା, କିନ୍ତୁ ଦୁହେଁ ମହାନ।
ଯଦି ମୋର ଏଇ ଭିଡ଼ିଓଟି ଆଜିର ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଆପଣ ଏହିଭଳି ଭିଡ଼ିଓସ୍ ପାଇଁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିପାରିବେ। ଯଦି କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେତିକି ମୁଁ ଆଜି ସେୟାର କଲି। ଆଉ ଏହିଭଳି ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ଆପଣଙ୍କୁ ମୋର ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଜୟ ଜଗନ୍ନାଥ।